କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ କଦଳୀବାଡ଼ି ପଞ୍ଚାୟତରେ ଥିବା ଶ୍ରୀ ଅମରେଶ୍ୱର ଶିବ ମନ୍ଦିରରେ ଗୁରୁବାର ଦିନ ବିଳମ୍ବିତ ରାତିରେ ମନ୍ଦିରର ଫାଟକ ସହ ରୋଷେଇ ଘର ଭାଙ୍ଗି ଲକ୍ଷାଧିକ ଟଙ୍କାର ଠାକୁରଙ୍କ ସମ୍ପତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯାହାକି ସକାଳୁ ମନ୍ଦିରର ପୂଜକ ମନ୍ଦିର ପୂଜା ପାଇଁ ପହଞ୍ଚିବା ସମୟରେ ଦେଖିବାକୁ ପାଇଥିଲେ ଯେ ମନ୍ଦିରର ସମସ୍ତ ତାଲା ଭଙ୍ଗାଯାଇ ଠାକୁରଙ୍କ ଗହଣା ସମେତ ଅନ୍ୟାନ୍ୟ ସାମଗ୍ରୀକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଏବଂ ମନ୍ଦିର ପଛପଟେ ଥିବା ବିଲ ମଝିରେ ଦାନ ବାକ୍ସଟିକୁ ଭାଙ୍ଗି ସେଠାରେ ପକାଇ ଦେଇଯାଇଛନ୍ତି। ତେଣୁ ପୂଜକ ସଙ୍ଗେ ସଙ୍ଗେ ପଞ୍ଚାୟତର ସରପଞ୍ଚ ଓ ମନ୍ଦିରର ଟ୍ରଷ୍ଟିଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଗ୍ରାମବାସୀମାନେ ଆସି ପହଞ୍ଚିଥିଲେ। ପରେ ମନ୍ଦିରର ଚୋରି ଘଟଣା ବାବଦରେ ସୁବର୍ଣ୍ଣପୁର ଫାଣ୍ଡିରେ ଏତଲା ଦିଆଯାଇଥିଲା। ଅନ୍ୟପଟେ ଏହି ଅଞ୍ଚଳରେ ପୂର୍ବରୁ ମଧ୍ୟ ବାରମ୍ବାର ମନ୍ଦିର ଚୋରି ହୋଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଚୋରମାନଙ୍କୁ ଧରିବା ସହ ରାତିରେ ପୋଲିସ ପାଟ୍ରୋଲିଂ କରାଇବାକୁ ଦାବି କରାଯାଇଛି।
250 ଟଙ୍କା ଥିଲା ଆମର ଯୋଉ ଖାତାରେ, ସେ ଆମ ତିନିହାତ ଖାତାରୁ ବି ସେ 150 ଟଙ୍କା ନେଇ।
ତାଲାରା କେମିତି ଭାଙ୍ଗିଲା ଦେଖୁଛ? ଏଡ଼େ ବଡ଼ ତାଲା।
ମାଡ଼ ହେଇଛି, ଏ ପାଖରେ ଶୁଭାଯିବ ନା।
ସେ ମୋଦି ହେଇଛି, ଏଇଟା ଗୋଟେ ଧରିଛି ଯୋଉ ଇଏ ଲିଖୁଆ ଦେଖ ହାତରେ, ଏଇ ତଳଟା ଦେଖ, ତଳଟା ତ ହାତଟା ଦେଖୁନ କେତେ ଜୋର ମୋଡ଼ି।
ପଡ଼ିଛି ଭୋଗ ଆଟିକାଟା ମୁଁ ଧୋଇନଥିଲି, ତଳେ ସବୁ ଓଜାଡ଼ି ଦେଇଛି, ଭୋଗ ଗୁରା ନେଇଯାଇଛି ତସଲା ତାକୁ।
ରାତିରେ ଆମେ ରାତିରେ ଯାଉଛୁ କେତେ 12ଟା ନିହାତି। ଆଚ୍ଛା। ରାତି 12ଟା ବେଳକୁ ଯାଉଛୁ। ତାରି ବି 12ଟାରେ ମୁଁ ଗଲି 11ଟାରେ, ରାଧା ଗଲେ 12ଟାରେ।
କଟକ ଜିଲ୍ଲା ବାଙ୍କିରୁ ପଦ୍ମନାଭ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।